ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 2019 B.Ed entrance question paper. ଏଥିରେ ଆଜି ମୁଁ ରଖିଛି ଫ୍ରେଣ୍ଡସ୍, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ, ଯାହାଫଳରେ କି ଆପଣ ଜାଣିପାରିବେ 2019 B.Ed entrance ଏକ୍ଜାମରେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ କେଉଁ କେଉଁ କ୍ୱେଶ୍ଚନ୍ ଏବଂ କିପରି ଆସିଥିଲା। ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ଟି 2019ରେ ବ୍ୟାଚ୍ 3ରେ ଏକ୍ଜାମ୍ ହେଇଥିଲା, ମାନେ ସିଫ୍ଟ 3ରେ ଏକ୍ଜାମ୍ ହେଇଥିଲା। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନକରି ଆଜିର ସେସନ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହାର କ୍ୱେଶ୍ଚନ୍ ନମ୍ବର 56ରୁ ଷ୍ଟାର୍ଟ ହେଉଛି। ତ ଆସନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 56 କହୁଛି, "Fundamental rights in the Indian Constitution are inspired by the Constitution of dash." ଏହି କ୍ୱେଶ୍ଚନ୍ର ଅର୍ଥ ହେଉଛି, ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ କେଉଁ ସମ୍ବିଧାନରୁ ଅନୁପ୍ରେରିତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Britain, option B USA, option C USSR ଏବଂ ଅପସନ୍ ଡି ଆୟାରଲାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି USA କନଷ୍ଟିଟ୍ୟୁସନରୁ ଇନ୍ସପାୟାର୍ଡ ହୋଇଛି। ଆସନ୍ତୁ ଆଗକୁ ଯିବା। Question number 57, what is the structure of the Indian Constitution? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଭାରତୀୟ ସମ୍ବିଧାନର ଗଠନଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A, flexible in form and federal in spirit, option B, rigid in form and unitary in spirit, option C, unitary in form and flexible in spirit ଏବଂ option D, federal in form and unitary in spirit. ଏହାର ସଠିକ୍ ଉତ୍ତର ହେଉଛି friends, option D, federal in form and unitary in spirit. ଆସନ୍ତୁ ଆଗକୁ ଯିବା। Question number 58, where is the Supreme Court of India located? ଏହାର ଅର୍ଥ ହେଉଛି ଭାରତର ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି option A Mumbai, option B Chennai, option C New Delhi ଏବଂ ଅପସନ୍ ଡି କୋଲକାତା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ନ୍ୟୁ ଦିଲ୍ଲୀ। ଆସନ୍ତୁ ଆଗକୁ ଯିବା। Question number 59, Rahnumai Mazdaya Snana Sabha was founded by Naoroji Fardunji. This reform came in 1851 when which of these following communities was going through a bad phase in society? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ରହନୁମାଇ ମଜଦାୟା ସ୍ନାନ ସଭା ନାରୋଜି ଫର୍ଦଞ୍ଜୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହା 1851ରେ ସଂସ୍କାରିତ ହେଲା। ସେତେବେଳେ କେଉଁ ସମ୍ପ୍ରଦାୟଟି ସମାଜରେ ଖରାପ ଅବସ୍ଥାରେ ଚାଲୁଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Sikh, option B Muslim, option C Sindhi ଏବଂ ଅପସନ୍ ଡି ପାର୍ସି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ପାର୍ସି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 60, who was the founder of Arya Samaj? ଏହାର ଅର୍ଥ ହେଉଛି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Swami Dayanand Saraswati, option B Keshab Chandra Sen, option C Shri Narayan Guru ଏବଂ ଅପସନ୍ ଡି ଜ୍ୟୋତିବା ଫୁଲେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 61, who wrote Vande Mataram? Vande Mataram କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Abanindranath Tagore, option B Sardar Vallabhbhai Patel, option C Rabindranath Tagore ଏବଂ ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଲେଖିଥିଲେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 62, who among the following is the author of The Indian Struggle 1920 to 1942? ଏହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ସଂଗ୍ରାମ 1920ରୁ 1942ର ଲେଖକ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A Sardar Vallabhbhai Patel, option B Annie Besant, option C Lala Lajpat Rai ଏବଂ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 63, which country emerged as the richest and most powerful in the world after the First World War? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ କେଉଁ ଦେଶଟି ଧନଶାଳୀ ଏବଂ ଶକ୍ତିଶାଳୀ ଭାବେ ଦୃଶ୍ୟମାନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A USSR, option B USA, option C Britain ଏବଂ ଅପସନ୍ ଡି ଜର୍ମାନୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି USA। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 64. Who was the leader of the Jacobin Club? ଏହାର ଅର୍ଥ ହେଉଛି ଜାକୋବିନ୍ କ୍ଲବ୍ର ଲିଡର କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Marie Antoinette, option B Maximilien Robespierre, option C Robert de Souza ଏବଂ ଅପସନ୍ ଡି ଲୁଇସ୍ XVI। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ମ୍ୟାକ୍ସିମିଲିଆନ ରୋବସ୍ପିୟର। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 65. Which British Governor General introduced the policy of subsidiary alliance during the period of 1798 to 1805? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ 1798ରୁ 1805 ମସିହା ମଧ୍ୟରେ ସାମନ୍ତ ସନ୍ଧି ବ୍ୟବସ୍ଥାର ପରିଚୟ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Lord Wellesley, option B Lord Minto, option C Lord Cornwallis ଏବଂ ଅପସନ୍ ଡି ଲର୍ଡ଼ ହେଷ୍ଟିଙ୍ଗସ୍। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଲର୍ଡ଼ ୱାଲେସଲେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 66. After which of the following incidents Mahatma Gandhi withdrew the non-cooperation movement in 1922? ଏହାର ଅର୍ଥ ହେଉଛି କେଉଁ ଘଟଣା ପରେ ମହାତ୍ମା ଗାନ୍ଧୀ 1922 ମସିହାରେ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Chauri Chaura, option B Jallianwala Bagh massacre, option C Delhi Assembly bombing ଏବଂ option D partition of Bengal. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଚୌରି ଚୌରା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 67. How many Anglo Mysore wars were fought between the British East India Company and the Kingdom of Mysore? ଏହାର ଅର୍ଥ ହେଉଛି friends, British East India Company ଏବଂ କିଙ୍ଗଡମ୍ ଅଫ୍ ମହୀଶୂର ମଧ୍ୟରେ କେତୋଟି ଆଙ୍ଗ୍ଲୋ ମହୀଶୂର ବା ଇଂରେଜ ମହୀଶୂର ଯୁଦ୍ଧର ଲଢ଼େଇ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 3, option B 6, option C 5 ଏବଂ ଅପସନ୍ ଡି 4। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି 4। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 68. Which of the following states were annexed by Lord Dalhousie as per the doctrine of lapse? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ନିମ୍ନଲିଖିତ କେଉଁ ଷ୍ଟେଟ୍ଟି ଡାଲହାଉସିଙ୍କ ଦ୍ୱାରା ରାଜସ୍ୱତ ଲୋପ ନୀତିରେ ସଂଯୁକ୍ତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Bengal, option B Jhansi, option C Kashmir ଏବଂ ଅପସନ୍ ଡି ହାଇଦ୍ରାବାଦ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଝାନ୍ସୀ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 69. Which of the following commission was set up in 1882 and emphasized its recommendations on primary and secondary education? ଏହାର ଅପସନ୍ ଗୁଡ଼ିକ ହେଉଛି option A Fraser Commission, option B Butler Commission, option C Hunter Commission ଏବଂ ଅପସନ୍ ଡି ଫଲର କମିଶନ। ଏହାର ସଠିକ୍ ଉତ୍ତର ହେଉଛି friends, option C Hunter Commission. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 70. The upper chamber or the second chamber of the parliament in India is called dash. ଏହାର ଅର୍ଥ ହେଉଛି ଭାରତରେ ସଂସଦର ଅପର ଚେମ୍ବର ବା ସେକେଣ୍ଡ ଚେମ୍ବରକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Legislative Assembly, option B House of People, option C Council of States ଏବଂ ଅପସନ୍ ଡି ଲେଜିସ୍ଲେଟିଭ୍ କାଉନସିଲ୍। ଏହାର ସଠିକ୍ ଉତ୍ତର ହେଉଛି friends, option C Council of States. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 71. When was the Bastille prison attacked? ଏହାର ଅର୍ଥ ହେଉଛି କେବେ ବାଷ୍ଟାଇଲ୍ ବନ୍ଦୀଗୃହ ଆକ୍ରମଣ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 14 July 1796, option B 14 July 1789, option C 24 July 1786 ଏବଂ option D 14 June 1798. ଏହାର ସଠିକ୍ ଉତ୍ତର ହେଉଛି friends, option B 14 July 1789. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 72. Which European country gifted Bombay to King Charles II of England as a dowry gift for his marriage with Catherine of Braganza? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, କେଉଁ ୟୁରୋପିଆନ୍ କଣ୍ଟ୍ରି ବମ୍ବେ ଓ କ୍ୟାଥେରିନ୍ ଅଫ୍ ବ୍ରାଗାଞ୍ଜାକୁ ଗିଫ୍ଟ ଆକାରରେ କିଙ୍ଗ ଚାର୍ଲସ ଟୁଆଇଙ୍କ ବାହାଘରରେ ଯୌତୁକ ରୂପେ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Portugal, option B France, option C Spain ଏବଂ ଅପସନ୍ ଡି ବ୍ରିଟେନ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ପର୍ତ୍ତୁଗାଲ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 73. Brahmo Samaj was founded by which of the following social reformers? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ବ୍ରହ୍ମ ସମାଜ କିଏ ସ୍ଥାପନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Swami Dayananda Saraswati, option B Raja Rammohan Roy, option C Swami Vivekananda ଏବଂ ଅପସନ୍ ଡି ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ରାଜା ରାମମୋହନ ରୟ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 74. The fundamental rights ensure protection of dash. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ମୌଳିକ ଅଧିକାର ଗୁଡ଼ିକ କ'ଣ ସୁରକ୍ଷା କରିବା ପାଇଁ ସୁନିଶ୍ଚିତ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି option A citizen against exploitation by traders, option B individual against arbitrary rules, option C country's security ଏବଂ option D civil and human rights of the citizens. ଏହାର ସଠିକ୍ ଉତ୍ତର ହେଉଛି friends, option D civil and human rights of the citizens. ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 75. Who is the presiding officer of the State Legislative Assembly? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ସଭାପତିତ୍ୱ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A vice chairman, option B speaker, option C president ଏବଂ ଅପସନ୍ ଡି ଚେୟାରମ୍ୟାନ୍। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ସ୍ପିକର। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଏହି ଭିଡ଼ିଓରେ ଆମେ 20ଟି ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.